କଥାରେ ଅଛି, "दिल्ली का लड्डू जो खाया वो पछताया, जो नहीं खाया वो भी पछताया।" ମୁଁ ବୁଝିପାରେନି ଲୋକ ଏଇଟା କାହିଁକି କହନ୍ତି, କିନ୍ତୁ ସେଇ ଘଟଣାରେ କୁହନ୍ତୁ ଯେ ଏମିତି ଘଟଣା ଜୀବନରେ ଅଛି, କାର୍ଯ୍ୟ ଯେଉଁଟାକୁ କରିବା ପାଇଁ ଲୋକ ସବୁବେଳେ ଏକଦମ ଆଂସିୟସ୍, ତତ୍ପର ହୁଅନ୍ତି, କଲା ପରେ ପୁଣି କାନ୍ଦନ୍ତି, କାହିଁ ବେକାର କଲି। ସେଇଭଳି ଗୋଟିଏ ଜିନିଷ ବହୁତ ଲୋକ କହିଛନ୍ତି ରାଗିକିରି, ଯେତେବେଳେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଅପଡ଼ ହେଇଯାଏ, ମତାନ୍ତର ହେଇଯାଏ, ମନାନ୍ତର ହେଇଯାଏ, ଯେକୌଣସି ଇଭିନ୍ ବାହାଘର 15, 16 ବର୍ଷ, 20 ବର୍ଷ ପରେ ବି, ଓହୋ, ସ୍ୱାମୀମାନେ, ଇଭିନ୍ ସ୍ତ୍ରୀମାନେ ବି କହନ୍ତି, ମୁଁ କି ଭୁଲ କଲି ବାହା ହେଇକିରି। ସ୍ତ୍ରୀମାନେ ତ ଅନେକ ସମୟ କହେ, ଏ ଲୋକଟାକୁ ବାହା ହେଇକିରି ମୋ ଜୀବନ ନଷ୍ଟ ହେଇଗଲା। କିନ୍ତୁ ସ୍ୱାମୀମାନଙ୍କର ମଧ୍ୟ କ'ଣ ବହୁତ ଦେଖିବେ, ଯେମିତି ଅତି ସେ ଏକଦମ ସାଧୁ ପୁରୁଷ ହେଇଯିବେ, ପଣ୍ଡିତ ହେଇଯିବେ, ବିରାଡ଼ି ବୈଷ୍ଣବ ହେଇଯିବେ, ସେ କ'ଣ କହିବେ? ବାହା ହେଇ ଭୁଲ କଲି। ଖାଲି ତ ଭୁଲ ନାହିଁ, ବେଳେ ବେଳେ କହିବେ, ମୁଁ ବାହା ହେଇ ବଡ଼ ଭୁଲ କଲି। ଓହୋ, ଏକୁଟିଆ ଥିଲେ କେଡ଼େ ଶାନ୍ତିରେ ଥାନ୍ତି। ଆରେ କ'ଣ ଭୁଲ କଲୁ? ଆରେ ନାଟରା ତ ଲାଗିଛି, ବାହା ହେଲି, ପୁଅ ହେଲା, ଝିଅ ହେଲା, ପୁଣି ଶ୍ୱଶୁର ଘର, ପୁଣି କୁଆଡ଼ୁ କୁଆଡ଼େ ନମ୍ବିଲା, ରିଲେସନଟା ନମ୍ବିଲା। ତାପରେ ପୁଅ ପାଠ ପଢ଼ିବ, ଝିଅ ପାଠ ପଢ଼ିବ, ପୁଅର ବାହାଘର, ଝିଅର ଚାକିରି, ତାପରେ ପୁଅର ବାହାଘର। ଆଉ ଆଜିକାଲି ତ ଆମ ହାତରେ କିଛି ନାହିଁ, କାରଣ ପୁଅ ଝିଅ କେହି, ପୁଅ ବାପା କଥା ମାନୁନି, ଝିଅ ମା କଥା ମାନୁନି, କେହି କାହା କଥା ମାନୁନାହାନ୍ତି। ପୁଅ କୁଆଡ଼େ ଯାଉଛି, ଝିଅ କୁଆଡ଼େ ଯାଉଛି, ଆରେ ପାଠ ପଢ଼ୁଛନ୍ତି କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଧରିକିରି ବୁଲୁଛନ୍ତି, କେମିତି କ'ଣ କହିବ? ତେଣୁ ଭଦ୍ରଲୋକଟି ଯେ ସାଧାରଣ ଭଦ୍ରଲୋକଟିଏ, ସିଏ ଗଲା ଅଫିସ ଗଲା, ଚାକିରି କଲା, ସରକାରୀ ଅଫିସ ହଉ, ବେସରକାରୀ, ପ୍ରାଇଭେଟ୍ ହଉ କି ବିଜନେସ୍ ହଉ, ସିଏ କ'ଣ ଲାଗିଲା, ମୋର ଗୋଟେ ପରିବାର, ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି, ମୋ ଝିଅ ଅଛି, ଏ ସଂସାରଟାକୁ ମୁଁ ଚଲେଇବି। ତା ଛଡ଼ା ଯଦି ଘରେ ବୁଢ଼ା ବାପା ମା ଅଛନ୍ତି, ତାଙ୍କ କଥା ବୁଝିବି, ଦେହ ଖରାପ ହେଲା, କେତେ କଥା ବୁଝିବି। ଗୋଟିଏ ଲୋକ ଯିଏକି ଘରେ ରୋଜଗାର, ଅବଶ୍ୟ ଏବେ ଦୁଇ ଜଣ ଯାକ ରୋଜଗାର କଲେଣି, ସ୍ୱାମୀ ଆଉ ସ୍ତ୍ରୀ। ଆଉ ଯେଉଁଠି ଦୁଇ ଜଣ ଯାକ ରୋଜଗାର କଲେଣି, ଆହୁରି ବି ମତାନ୍ତର, ଆହୁରି ବି ପାଟିତୁଣ୍ଡ, ଆହୁରି ବି ଇଗୋ କ୍ଲାସ୍। ଯେମିତି ଗୋଟେ କହନ୍ତିନି, ତୁ ତ ବିଏ, ମୁଁ ତ ବିଏ, ଛୁଆ ଧରିବ କିଏ? ତା ଅର୍ଥ ତମେ ଅଫିସରୁ ଆସିଲ ଟାୟାର୍ଡ ହେଇକିରି, ମୁଁ ବି ଆସିଲି ଅଫିସରୁ ଟାୟାର୍ଡ ହେଇକିରି, କିଏ ଚା କରି କିଏ କାହାକୁ ଦେବ? ତମେ ଦିନେ ଦିଅ, ମୁଁ ଦିନେ ଦେବି। ଏଇଭଳି ଟିକି ଟିକି କଥାରେ ସବୁ ଫ୍ୟାମିଲିରେ ଏଇଭଳି ଜିନିଷ ଅଛି। କିନ୍ତୁ କେହି କନକ୍ଲୁଜନ ଡ୍ର କରନ୍ତି ନାହିଁ ଯେ ମୁଁ ବାହା ହେଇକିରି ଭୁଲ କାମ କଲି। ଓହୋ, ଦେଖନ୍ତୁ, ସିଏ ବାହା ହେଇନି ଆରାମରେ ଅଛି, ସିଏ ବାହା ହେଇନି ଆରାମରେ ଅଛି, ବ୍ୟାଚଲର, କିଛି ନାହିଁ, ଅଫିସ ଗଲା, ଖାଇଲା ପିଇଲା, ଆସିଲା, କାମ କଲା, ଖାଇଲା ପିଇଲା, ଶୋଇଲା, ୱିକେଣ୍ଡରେ ବୁଲିଲା, କ୍ଲବ ଗଲା, ପାର୍ଟି ଆଟେଣ୍ଡ କଲା, ମସ୍ତି କଲା, ଫରେନ୍ ଗଲା। ଓହୋ, ସେ ଗୋଟେ ପାର୍ଟରେ ଦେଖଲା। ଏପଟେ କ'ଣ? ଏରେ ମୋ ବୁଢ଼ା ବାପା ମାଙ୍କ କଥା ବୁଝିବି, ସ୍ତ୍ରୀ କଥା ବୁଝିବି। ଆଉ ଯେଉଁମାନଙ୍କ ଘରେ ସ୍ତ୍ରୀ କେବଳ ଘରଣୀ, ଗୋଟିଏ ଲୋକ ରୋଜଗାରୀ, ସେ ଚାକିରି କରୁ ବା ବ୍ୟବସାୟ କରୁ, ସେ ଗୋଟିଏ ରୋଜଗାର। ତେଣୁ ସବୁବେଳେ ପୁଅ ଯଦି ପାଠ ନ ପଢ଼ିଲା, ଖରାପ ହେଲା, ପୁଣି 10th ପରେ +2 ଆଡ଼ମିସନ୍ କେଉଁ କଲେଜରେ ହେବ, +2 ପରେ କେଉଁଥିରେ ଯିବ, ଇଞ୍ଜିନିୟର ଯିବ, କେଉଁଠି କୋଚିଂ ଯିବ, ଇଏ କୋଚିଂ ଭଲ ନାହିଁ, ସେ କୋଚିଂ ଭଲ ନାହିଁ। ଆମେ ଚାହିଁଲୁ ପିଲାଟା ଯିବ ମେଡ଼ିକାଲ, ତାର ହେଲା ନାହିଁ। ଝିଅର ବି ସେଇଭଳି ଜିନିଷ। ଓହ, ପାଠ ପଢ଼ିବା ବି ବୋଝ, ପାଠ ପଢ଼ିଲା ପରେ ଚାକିରି କରିବା ବି ସମସ୍ୟା, ସିଏ ବି ଗୋଟେ ବଡ଼। ଓହୋ, କେତେ କଥା ଭାବିବ। ତାପରେ କ'ଣ ହେଲା? ଦେଖିଲା ବେଳକୁ ଝିଅ ପାଠ ସାଠ ପଢ଼ିକି ଦେଖିଲା ବେଳକୁ ଝିଅ ପାଇଁ ବାପା ମା ଖୋଜୁଛନ୍ତି ପାତ୍ର, ଝିଅ ନିଜେ ଠିକ୍ କରିକିରି ଘରୁ ଛାଡ଼ିକିରି ପଳେଇଲା। କାରଣ ଇଣ୍ଟରକାଷ୍ଟ, ବାପା ମା ମନା କଲେ, ନାଇଁ, ଏଠି ହେବ ନାହିଁ। ଆପଣମାନେ ସେଇଟା ଭାବନ୍ତୁ। ତାପରେ ପୁଣି ମୁଣ୍ଡରେ ହାତ ଦେଲେ, ସେଇଭଳି ପୁଅ ପୁଣି ସେଇଭଳି କରି କହିଲା, ନାଇଁ, ମୁଁ ଯେଉଁଠି ଚାକିରି କରୁଛି ମୋ ସହକର୍ମୀ ବାହା ହେବି। ପୁଅ ବାଙ୍ଗଲୋର ଚାକିରି କରୁଛି, ପୁନେରେ ଚାକିରି କରୁଛି, ବାହା ହେଲା ନନୋରିଆକୁ। ତାପରେ ବାହାଘର 6 ମାସ ପରେ ବାଡ଼ିଆ ବାଡ଼ି ହେଇକିରି ସେ ଅଲଗା ହେଲେ, ଡିଭୋର୍ସ ହେଲେ। ଓହୋ, ପୁଣି ବାପା ମା ବି କୋର୍ଟକୁ ଟଣା ହେଲେ। କୁଆଡ଼ୁ ସବୁଆଡ଼ୁ ଛନ୍ଦା ଛନ୍ଦି ହେଇକିରି, ଏ ଯେଉଁ ବୁଢ଼ିଆଣୀ ବସା ଭଳିଆ ଛନ୍ଦା ଛନ୍ଦି ହେଇକିରି ଜୀବନ। ତାପରେ ପୁଣି ଶ୍ୱଶୁର ଘର, ସେପଟେ ଶଳା କଥା ବୁଝ, ଶାଳୀ କଥା ବୁଝ, ତାଙ୍କ ବାହାଘର ବେଳେ ବି ଦିଅ, ସବୁଆଡ଼ୁ ଛନ୍ଦା ଛନ୍ଦି ହେଇଗଲା। ତା ଛଡ଼ା ଯଦି ନିଜର ଭଉଣୀ ଥିବେ, ସେ ବାହା ହେଇଥିବେ, ପୁଣି ସେପଟେ ବି ଭଣଜାଙ୍କ କଥା, ଭାଣିଜୀଙ୍କ କଥା, ତାଙ୍କ ବାହାଘରରେ, କାରଣ ଆମ ପୁଅ ବାହାଘରରେ ସେମାନେ ଦେଇଛନ୍ତି, ତାଙ୍କ ପୁଅ ଝିଅ ବାହାଘରରେ ଆମେ ଦେବୁ। ମାନେ କୁଆଡ଼ୁ ହିସାବ କରି ଖାତାରେ କଲେ କେତେ ଦାୟିତ୍ୱ, ଗୋଟିଏ ଲୋକ ସେ କେତେ ଦାୟିତ୍ୱରେ ରହୁଛି। ଆଚ୍ଛା, ତାପରେ ଆଉ କଥା, ପୁଅ ବଡ଼ ହେଲା, ଭଲ ଚାକିରି କଲା, ଏଣିକି ଟିକେ ମୁଁ ରିଲାକ୍ସ। ନାହିଁ, ପୁଅ ବାହାରକୁ ପଳେଇଲା, ଫରେନ୍ ପଳେଇଲା, ଆମେ ଖୁସି ହେଲୁ, ସେଠି ବାହା ହେଇଗଲା, ରହିଗଲା, ଆଉ ପଚାରିଲାନି। ଆମେ ବୁଢ଼ାବୁଢ଼ୀ ହେଇକିରି ଅନେକ ଯେଉଁ ବରିଷ୍ଠ ନାଗରିକ, 60+, 70+, 80+, ରୋଗ ହେଲେ କେହି ଦେଖିବାକୁ ନାହିଁ, କେଉଁ ବନ୍ଧୁବାନ୍ଧବ ନାହିଁ। ପୁଅ ଜାଗାରେ, ମା ଜାଗାରେ ମରିଗଲେ ବି ଆସୁନାହାନ୍ତି, ମା ମରିଗଲେ ବି। ତେଣୁ ଏଇ ସମୟରେ ଭଲ ହେଇଥାନ୍ତା ମୁଁ ସନ୍ନ୍ୟାସୀ ହେଇ ନା, ସେମନ ନୁହଁ। ଜୀବନ ଜନ୍ମ ମୃତ୍ୟୁ ଭିତରେ ଯେଉଁ ଜୀବନଟା ଅଛି, ସେଇଥିରେ ହିଁ ଆନନ୍ଦ ଅଛି। ଆମର ଯେଉଁ ସଂସାର କରିବା, ପରିବାର କରିବା ଏବଂ କିନ୍ତୁ ମାୟାରେ ପଡ଼ିବା ନାହିଁ। ଏସବୁ ଜିନିଷ ରହିବ, ଆମେ ତ that is part of life. ଏଠି ସୁଖ ଦୁଃଖ, ଖାଲ ଢିପ ଅଛି, ହସ କାନ୍ଦ ସବୁ ମିକ୍ସଡ ଭେଜିଟେବୁଲ୍ ହେଲେ ହିଁ ଆନନ୍ଦ ଅଛି। କାହାର ବି ଯିଏ ଗରିବ ସିଏ ବି ଆନନ୍ଦରେ ଅଛି, କିନ୍ତୁ ଯିଏ କୋଟିପତି ସିଏ ଆନନ୍ଦ ରହିପାରୁନି।
ତେଣୁ ସବୁକିଛି ନିର୍ଭର କରେ ନିଜ ଉପରେ। ଆମ ସଂସାରଟାକୁ, ଆମ ଜୀବନଟାକୁ ଆମେ କେମିତି ନେବୁ, ସେଟା ଆମ ଉପରେ ନିର୍ଭର କରେ। ଦୟାକରି କୌଣସି ପରିସ୍ଥିତିରେ, ଯେମିତି ବିଲୁଆ ଅଙ୍ଗୁର କୋଳି ନ ଖାଇପାରି କହିଲା ଖଟା, କୌଣସି ପରିସ୍ଥିତିରେ ଆମେ ନେଗେଟିଭ୍ କନକ୍ଲୁଜନ୍ କରିବା ନାହିଁ। କାରଣ ସେଇ ଯେଉଁ ପରିସ୍ଥିତି, ସେଇ ଦୁଃଖ ସମୟ ଚାଲିଗଲା ପରେ କେବେ ଆଉ ସେଇଟା ବି ଆମେ କହିବୁନି, ନାଇଁ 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 ନାଇଁ, ଯାହା ହଉ ମୋ ପୁଅ ମୋ ଝିଅ, ପୁଅ ଝିଅ ବାହା ହେଲେ, ମୋ ନାତି ନାତୁଣୀ, ଘର ସଂସାର ଖୁସି। ଖୁସିଟା ଆଉ କ'ଣ? କିଏ ଏଠୁ ନେଇକିରି ଯିବ? ଗାଡ଼ି, ଘର, ଟଙ୍କା କେହି ନେଇକି ଯିବେ କି? ଧନ ସମ୍ପତ୍ତି କେହି ନେଇଯିବେନି। ଯେତିକି ବଞ୍ଚିଛ ସେତିକି। ଆଉ ମଣିଷ ହିଁ ଯଦି ମଣିଷ ସହିତ ମିଶିବାନି, ପରିବାର ସହିତ ମିଶିବାନି, ସମ୍ପର୍କ ଯୋଡ଼ିବାନି, ଆନନ୍ଦ କେଉଁଠି? ତେଣୁ ମନେ ରହିଲା ନା, ଆଉ କହିବେନି ଯେ ବାହା ହେଇ ଭୁଲ କରିଛି। ରହୁଛି, କିନ୍ତୁ ଗୋଟିଏ କଥା ରହିଲା ପୂର୍ବରୁ କହିଦେଉଛି, ଆପଣଙ୍କ ଯାହା ମତାମତ, ଏଠି ଆମର ହ୍ୱାଟ୍ସଅପ୍ ନମ୍ବର ଅଛି, ଇମେଲ୍ ID ଅଛି, ଦୟାକରି ପଠାନ୍ତୁ ନା, ଆମକୁ ଖୁସି ଲାଗିବ ଆଉ ଆପଣ ବି ଖୁସି ହେବ। ରହୁଛି, ନମସ୍କାର।